ବିନା ଶବ୍ଦରେ କେବଳ ଚିତ୍ରରେ ବାବୁଶାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରକୃତି। ବୋଧହୁଏ କାଲି ରାତି ଅନିଦ୍ରା ଥିଲେ ଆଉ ଅପେକ୍ଷା କରି ରହିଥିଲେ ମଧ୍ୟରାତ୍ରର ସେ ଘଡ଼ିକୁ, ଆଉ ଯେଉଁ ସମୟରେ ବୋଧହୁଏ ନିଜ ମୋବାଇଲରେ ଜହ୍ନର ଚିତ୍ରକୁ ଧରିନେଇ କିଛି ଗୀତକୁ ତା ପଛରେ ରଖି ମନର ଭାବନାକୁ ବ୍ୟକ୍ତ କରିଛନ୍ତି ପ୍ରକୃତି। ବୋଧହୁଏ ଏ ହିଁ ହେଉଛି ତାଙ୍କର ବାବୁଶାନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଦେବାର ନିଆରା ତରିକା। ସମ୍ପର୍କ ତା ଜାଗାରେ, ବନ୍ଧୁତ୍ୱ ବି ତା ଜାଗାରେ। ବୋଧହୁଏ କେବଳ ବନ୍ଧୁତ୍ୱ ପାଇଁ ସେ ଏଭଳି କିଛି କରିଥିବା କୁହାଯାଉଛି। ଏମିତି ଜହ୍ନ ଭଳି ତୁ ଚିକ୍ ଚିକ୍ କରୁଥା, ଅନ୍ଧକାରରେ ଥାଇ ବି ନିଜ ଉପସ୍ଥିତିକୁ ଦୁନିଆରେ ପ୍ରକାଶ କରୁଥା। ତୋ ଜନ୍ମଦିନରେ ତୁ ଅନେକ ଖୁସି ପାଉଥା। ତୋ ଘର ବାହାରେ ଆଜି ଗଣମାଧ୍ୟମ ପ୍ରତିନିଧି, ମୋ ଘର ବାହାରେ ବି ଆଜି ଗଣମାଧ୍ୟମ ପ୍ରତିନିଧି। ହେଲେ ବନ୍ଧୁତ୍ୱର ଏ ପରିଭାଷାକୁ ଅଟକେଇ ପାରିବନି କୌଣସି ବି ବାଧାବିଘ୍ନ। ବାବୁଶାନ ତୃପ୍ତି ପ୍ରକୃତିର ବିବାଦ ଏପର୍ଯ୍ୟନ୍ତ ଯାଏଁ ସମାଧାନ ହୋଇନାହିଁ, କିନ୍ତୁ ଆପୋଷ ସମାଧାନ ଆଡ଼କୁ ଗତି କରୁଛି। ବାବୁଶାନ ଫେରି ଆସିଛନ୍ତି ଥାନାରେ ପଚରା ଉଚରାର ସାମ୍ନା କରି, ଆଉ ଏବେ ଘରେ ଅପେକ୍ଷା। ଆଜି ହିଁ ତାଙ୍କ ଜନ୍ମଦିନକୁ ସ୍ପେଶାଲ କରିବେ ଏବଂ ନିଜ ସ୍ତ୍ରୀ ପୁଅଙ୍କ ସହିତ ଜନ୍ମଦିନ ପାଳନ କରିବେ। ଯଦି ସ୍ତ୍ରୀ ଆଉ ପିଲାଙ୍କ ପାଇଁ ବନ୍ଧୁତ୍ୱର ବଳି ଦେବାକୁ ପଡୁଛି, ତେବେ ତା ବି କରିବେ ବାବୁଶାନ, କାରଣ ପ୍ରେମର ଅର୍ଥ ହିଁ ବଳିଦାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।